ବଦଳୁଛି ଓଡ଼ିଶା, ବଦଳୁଛି ଆମ ସହର ନକ୍ସା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶା 2036ର ସ୍ୱପ୍ନକୁ ସାକାର କରିବା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ଗତ 2 ବର୍ଷରେ ସହରୀ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି।
ଚକଚକ ରାସ୍ତାଘାଟ, ଚିକ୍ ଚିକ୍ ଲାଇଟ୍ସ, ଏବେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ଦେଖାଯାଉଛି ଆହୁରି ସ୍ମାର୍ଟ।
ଆମର ମନ୍ତ୍ର: ଉତ୍ପାଦନ, ସ୍ଥିରତା, ଅନ୍ତର୍ଭୁକ୍ତୀକରଣ ଏବଂ ସମନ୍ୱିତ ଶାସନ। ଜୁନ୍ 2024ରୁ ଏପ୍ରିଲ 2026, ଗତ 2 ବର୍ଷ ଏହା କେବଳ ସମୟର ପରିଧି ନୁହେଁ, ଏହା ହେଉଛି ସହରୀ ରୂପାନ୍ତରର ଏକ ନୂଆ ଇତିହାସ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଆମେ ପ୍ରସ୍ତୁତ କରିଛୁ master plan. Bhubaneswar new city ଏବେ ବିନିଯୋଗ ପାଇଁ ପ୍ରସ୍ତୁତ। ପୁରୀକୁ ମ୍ୟୁନିସିପାଲ କର୍ପୋରେସନ ମାନ୍ୟତା ସହ 28ଟି ନୂଆ ଏନ୍ଏସି ଗଠନ କରି ଆମେ ସ୍ଥାନୀୟ ପ୍ରଶାସନକୁ ଦେଇଛୁ ନୂଆ ଶକ୍ତି। ମୁଖ୍ୟମନ୍ତ୍ରୀଙ୍କ ସହରୀ ବିକାଶ ଯୋଜନାରେ 1161 କୋଟି ଓ ସମୃଦ୍ଧ ସହର ଯୋଜନାରେ 4870 କୋଟି ଟଙ୍କାର ନିବେଶ ସହରବାସୀଙ୍କ ଜୀବନଶୈଳୀକୁ ଦେଇଛି ଏକ ନୂଆ ଦିଶା।
କିଛି ବର୍ଷ ତଳେ ଭୁବନେଶ୍ୱର କ'ଣ ଥିଲା, ଏବେ ଭୁବନେଶ୍ୱର କ'ଣ ଅଛି, ଫରକ କଲେ ଏବେ ଲାଗେ ଯେମିତି ଏଟା ଗୋଟେ ସହର ନୁହେଁ, ଗୋଟେ ଉତ୍ସବ ମୁଖର ସହର।
ଡିଜିଟାଲ ଶାସନ ଆଜି ଆମ ସହରର ପରିଚୟ। ଓଡ଼ିଶା ସେକ୍ରେଟେରିଏଟ୍ ୱାର୍କଫ୍ଲୋ ଅଟୋମେସନ୍ ସିଷ୍ଟମ ଓ ଓଡ଼ିଶା ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ସମସ୍ତ ୟୁଏଲ୍ବି ଏବେ ଗୋଟିଏ ସୂତ୍ରରେ ଗୁନ୍ଥା। ଏପରିକି ଆଇଆଇଟି କାନପୁର ସହ ମିଶି ଆମେ ଆରମ୍ଭ କରିଛୁ ଏଆଇ ଚାଳିତ ଶାସନ।
ଆଉ ଗୋଟେ ସୁବିଧା ହେଇଛି ସରକାରଙ୍କର ଯେଉଁ ନିଜ ଉଦ୍ୟମରେ ଯେଉଁ ଓଡ଼ିଶା ଯାତ୍ରୀ ଆପ୍ କରିଛନ୍ତି, ଲୋକ କମ୍ ପଇସାରେ ବୁକିଂ କରିପାରୁଛନ୍ତି ଏବଂ ସେଥିରେ କୌଣସି ଝିଞ୍ଝଟ ନାହିଁ।
ଓଡ଼ିଶା ଯାତ୍ରୀ ଆପ୍ ଗୋଟେ ଆପ୍ ନୁହେଁ, ଏହା ମହିଳାମାନଙ୍କ ପାଇଁ ଗୋଟେ ସୁନ୍ଦର ସାଥୀଟିଏ।
ଓଡ଼ିଶା ଯାତ୍ରୀ ପ୍ଲାଟଫର୍ମରେ 16,700ରୁ ଅଧିକ ଚାଳକ ସାମିଲ ହୋଇଥିବା ବେଳେ 760ଟି ଆମ ବସ୍ରେ ପ୍ରତିଦିନ 3 ଲକ୍ଷରୁ ଅଧିକ ଲୋକ ନିରାପଦ ଯାତ୍ରା କରୁଛନ୍ତି।
ନା, ଏବେ ଗମନାଗମନ ବହୁତ ସୁବିଧା କରାହେଇଛି। ଆମ ବସ୍ ଯେଉଁ ଯାଉଛି, ସମସ୍ତଙ୍କ ପାଇଁ ସୁବିଧା ହେଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ ସର୍ବାଧିକ ଘର ସମ୍ପୂର୍ଣ୍ଣ କରି ଓଡ଼ିଶା ଆଜି ସାରା ଭାରତରେ ନମ୍ବର 1। 11ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, 92ଟି ଡମ୍ପ ସାଇଟ୍ର ସଫଳ ରିମିଡିଏସନ୍ ଏବଂ 30 ଲକ୍ଷ ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ସଫେଇ। ଆମ ସହର ଏବେ ଅଧିକ ସ୍ୱଚ୍ଛ ଓ ସବୁଜ। ପୁଣି 1.46 ଲକ୍ଷ ନୂଆ ଏଲ୍ଇଡି ଲାଇଟ୍ ସହ ଆମେ ସହରକୁ କରିଛୁ ଅଧିକ ଆଲୋକିତ ଓ ସୁରକ୍ଷିତ।
ଏ ରାସ୍ତାରେ ଜଳୁଥିବା ଆଲୁଅ ହିଁ ସବୁଠୁ ବଡ଼ ସାଥୀ ହେଉଛି ଗୋଟେ ସୁରକ୍ଷାର, ଯେ ଆମେ ସୁରକ୍ଷିତ ଭାବରେ ରାସ୍ତାରେ ଯାଉଛୁ। ତେଣୁ ରାସ୍ତା ରାସ୍ତା ନୁହେଁ, ନିଜ ଘରର ଚାରିପାଖ ଅଞ୍ଚଳ ଭଳି ଲାଗୁଛି।
ଅମୃତ 2.0ରେ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ, ସ୍ୱଚ୍ଛ ସର୍ବେକ୍ଷଣରେ ସ୍ୱୀକୃତି ଏବଂ ସହଯୋଗ ସହରସାଥୀ ମାଧ୍ୟମରେ ଲୋକଙ୍କ ସମସ୍ୟାର ସମାଧାନ, ଏସବୁ ସଫଳତା ବିଭାଗର ପ୍ରତ୍ୟେକ କର୍ମଚାରୀଙ୍କ ନିଷ୍ଠାର ପ୍ରମାଣ।
ଆଗ ଅପେକ୍ଷା ଭୁବନେଶ୍ୱର ଏକ ନମ୍ବର ସିଟି।
2026ରେ ଓଡ଼ିଶା ଆୟୋଜନ କରିବ ଅର୍ବାନ୍ ମୋବିଲିଟି ଇଣ୍ଡିଆ କନଫରେନ୍ସ, ଯାହା ଆମ ନେତୃତ୍ୱକୁ ପ୍ରମାଣିତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଆମର ସଂକଳ୍ପ, ଏକ ସଶକ୍ତ, ସ୍ୱଚ୍ଛ ଓ ଆତ୍ମନିର୍ଭର ଓଡ଼ିଶା। ପ୍ରତିଭାକୁ ମିଳିବ ମଞ୍ଚ, ସାଧାରଣ ଲୋକଙ୍କୁ ମିଳିବ ସମ୍ମାନ। ଆମେ ଗଢ଼ିବୁ ସେହି ସହର ଯେଉଁଠି ପ୍ରତିଟି ନାଗରିକଙ୍କ ଜୀବନ ହେବ ଉନ୍ନତ ଓ ଆତ୍ମନିର୍ଭର। ବିକଶିତ ଓଡ଼ିଶା 2036, ସହରାଞ୍ଚଳ ରୂପାନ୍ତରର ନୂଆ ଅଧ୍ୟାୟ।